ବାପା ମା ବୃଦ୍ଧ ପର୍ଯ୍ୟନ୍ତ ମଧ୍ୟ ମୁଣ୍ଡ ଠିକ ଥିଲା। ଏବର ପିଲାମାନେ ଗୋଟେ ପଟ ଲଣ୍ଡା କରୁଛେ, ଗୋଟେ ପଟ ଚୁଟି ରଖୁଛେ। ସତ ନା ମିଛ? ପ୍ୟାଣ୍ଟ ଗୋଟେ ପଟ ଚିରିଗଲେ ଆଉ ଗୋଟେ ପଟ ରଖୁଥିଲେ, କାଟିଦେଲେ ବୋଲେ ନ୍ୟୁ ଷ୍ଟାଇଲ। ସବୁ ଚିରା ପ୍ୟାଣ୍ଟ ପିନ୍ଧା। କାହିଁକି? ଏ ଇଂଲିଶ ଦୁନିଆ ପଳେଇ ଆସିବା ପରେ ମହାମାରୀ ରୋଗ ମଧ୍ୟ ସମସ୍ତଙ୍କୁ ପଳେଇ ଆସିଲା ନା। ଅଚ୍ୟୁତାନନ୍ଦ ଦି ପଦ ଲେଖିଲେ, କହିଲେ ତଳକୁ ଥିବୁ ଅଚ୍ୟୁତାନନ୍ଦ 300 ବର୍ଷ ତଳେ ଲେଖିଲେ, ତଳକୁ ଥିବୁ ତେରକୁ 19 20 ଯେ ସରୁ ସରୁ ଥୋକେ ରହିବ ମରୁ। 19ରେ ଚାଇନା ଦେଶରେ ମହାମାରୀ ରୋଗ ପଳେଇ ଆସିଲା ବାବୁ। 2020ରେ ଭାରତକୁ ସେ ଆକ୍ରମଣ କରିଦେଲେ। କେତେ ମାଛି ବଛା ପରି ମରିଲେ ତାର ଠିକ ଠିକଣା ନାହିଁ। ଆଉ ଗୋଟେ ପଦ ଲେଖିଲା, ଟଙ୍କାକୁ ଚାଉଳ ତିନି ଭାରତ ଦେଶେ ଟଙ୍କାକୁ ଚାଉଳ ସେ ଦିନେ ମିଳିବ ଏ ଭାରତ ଦେଶେ। ଅଚ୍ୟୁତାନନ୍ଦ 300 ବର୍ଷ ତଳେ ଲେଖିଥିଲେ, ଯୋଉ ଦିନ ଟଙ୍କାକୁ ଚାଉଳ କିଲୋ ମିଳିଯିବ, ଏ ଭାରତର ଧର୍ମ ସେଇଦିନ ବୁଡ଼ିଯିବ। ଟଙ୍କାକୁ ଚାଉଳ କିଲୋ ମିଳିଲା ପରେ ବାପାକୁ ପୁଅ ପଚାରିଲାନି ବା ଧନୀ କି ଗରିବ ମଧ୍ୟ ପଚାରିଲା ନାହିଁ। ପାଞ୍ଚ ଲୋକ ଗୋଟେ ସାହୁକାର ପାଖରେ ତ ଚଳୁଥିଲେ, ଟଙ୍କାକୁ ଚାଉଳ କିଲୋ ମିଳିଲା ପରେ ସେ ସାହୁକାରକୁ ମଧ୍ୟ ପଚାରିଲେ। ଆଉ ଗୋଟିଏ ପଦ, ବାପା ପୁଅରେ ମାର ପେଟରେ ପୁଅର ଛୁରୀ, ଭାଇ ବୋହୂ ହେବେ ବାପା ପୁଅରେ ବୈରୀ, ମାର ପେଟରେ ପୁଅର ଛୁରୀ। ବାବୁ, ଆଜି ବାପା ମାକୁ ଛୁରୀ ଦେଖାଉଛନ୍ତି ପିଲାମାନେ, କାହିଁକି ଜାଣିଛ? ଆଗର ମା ମାନେ ଘରେ ଗୋଟିଏ ବୋହୂ ଯଦି ଗର୍ଭବତୀ ହେଲେ ଆଗେ ମା ମାନେ, ଶାଶୁ ମାନେ କହୁଛନ୍ତି, ଝିଅ, ଆମ ପୁଅକୁ ଗୋଟେ ସନ୍ତାନ ଆଇବ, ପୁଣି କାମ କରେ ନା ମା, ରାତ୍ର ପାଇଲେ ଦାଣ୍ଡରେ ଭିକାରୀ ଚାଉଳ ମୁଠେ ଦେବ ବା ଟିକେ ରାମ ନାମ କାନରେ ଶୁଣିବୁ ବା ତୁଳସୀ ଗଛକୁ ପାଣି ଟିକେ ଦେଇକି ତାକୁ ତୁ ପାନ କରିବୁ। ଆଗର ଧର୍ମ ଥିଲା। ତା ପ୍ରଭାବ ଗର୍ଭରେ ପଡ଼ିଥାଇଲେ ଉତ୍ତମ ସନ୍ତାନ ଗୁଡ଼ାକ ଜନ୍ମ ହଉଥାନ୍ତି। ଏବର ବୋଉ ମାନଙ୍କ ଶାଶୁ ମାନେ କହୁଛନ୍ତି, ମା ଆରେ ତୁ କାମ କରିବୁ, ରେଷ୍ଟ କରିବୁ, ରେଷ୍ଟ କରିବୁ, ରେଷ୍ଟ, ଇଂଲିଶ ରେଷ୍ଟ କରିବୁ। ମା ବୋଉ ରେଷ୍ଟ ରୁମରେ ବୋଉ ବସୁଛି, ରେଷ୍ଟ ରୁମରେ ଟିଭି ଥିବ। ମା କିଏ ମାଇଣ୍ଡ କରିବନି, ଟିଭି ଥିବ, ସେ ଟିଭି ଖୋଲି।
ଆଧୁନିକ ପିଲାମାନେ ଯୋଉ ଭାଇ ମା ମାନଙ୍କର ପେଟରେ ଥିଲା ବେଳକୁ ମା ଦେଖିଥିବ ବୋତଲ ଭାଙ୍ଗିବି କରି ତୋ ଦୁଆର। ଆଜି 10 ବର୍ଷ କି 5 ବର୍ଷ ହେଇଗଲା ପରେ ସେ ପିଲା କେବଳ ପିଲା ମାକୁ ଜବାବ ଦଉଛି, ବୋତଲ ଭାଙ୍ଗିବି ବୋଉ ତୋ ପେଟ।
ଆଚ୍ଛା।
ସତ ନା?
ହଁ।
ତା ପ୍ରଭାବ ପଡୁଛି। ତମେ ଟିକେ ବନ୍ଦ କରିବ। ସିଆଡ଼େ କେହି ଯାଇ ଭୁଲି ହବ।
ଆଚ୍ଛା।
ପଶ୍ଚିମ ମୁହାଁ। ଠିକ ଠିକ। ଏଇଠି ଆପଣଙ୍କର ଚାରିଗୋଟି ନାମ ହେଲା, ଆଉ ଅଛି ଛଅଟି ନାମ, କୁହନ୍ତୁ ଆଜ୍ଞା।
କୁବେର ପୁରରୁ ଆଣିଥିଲି।
କୁବେରର ପୁରରୁ ଯିମି ଆଣିଥିଲି ଧନ।
ଆଚ୍ଛା, ପାଞ୍ଚଟି ନାମ ହେଲା।
ଶୁକ୍ଳ ଚାରି ଅଶ୍ୱ ହୁଏ ବରଥେ।
ଶୁକ୍ଳ ଚାରି ଅଶ୍ୱ ହୁଏ ବରଥେ।
ସେ ବୋଲନ୍ତି ସମସ୍ତେ।
ଆଚ୍ଛା, ଛଅଟି ନାମ ହେଲା।
ଦୁଇ ଅତ ସମଭାବେ ପାରଇତ ବିଧେ।
ଦୁଇ ହସ୍ତେ ସମଭାବେ ପାରଇତ ବିଧି।
ହେଣୁ ଶୁକ୍ରାଚାର୍ଯ୍ୟର ନାମଟି ପ୍ରସିଦ୍ଧ।
ଆଚ୍ଛା, ଆଠଟି ନାମ ହେଲା।
ବିଭତ୍ସ କର୍ମକୁ କରି ନାହିଁ ଯେଉଁଠାରେ।
ବିଭତ୍ସ କର୍ମକୁ କରି ନାହିଁ ଯେଉଁଠାରେ।
ବିଭତ୍ସ
ନଅଟି ନାମ ହେଲା। ଆରେ ବନ୍ଦା ହୋଇଅଛି ମୋର ଶିରରେ। ମହାପ୍ରଭୁ।
ଏହିପରି ଦଶସ୍ଥାନରେ ଦଶରଥ
ଆପଣଙ୍କର ଦଶ ନାମ ଧରିକି ସେ ବାରମ୍ବାର
ଡାକ ଦେଉଛି।
ଯିବି ଯାଉଛି। ଏ ଆଲୋ କାହାର ସୁନା ଗୋରି, ଆଗୋ କାହାର ସୁନା ଗୋରି, ଏ ସେ ଚନ୍ଦନ ପରି କାହାର ସୁନା ଗୋରି, ସେ ଚନ୍ଦନ ପରି କାହାର। ଆଲୋ ଜଗତରେ ଯେତେ ନାଗରୀ, ଜଗତରେ ଯେତେ ସୁନ୍ଦରୀ, ତୋ ରୂପକୁ ନୋହିବେ।